ଆଜ୍ଞା, ମୁଁ ତ ଜାଣିନଥିଲି। ମୁଁ ମୋ କର୍ମ କରୁଛି। ଭାରତ ସରକାରଙ୍କ ପାଖରେ ମୋର ଯଦି କଥା ଯାଇ ପହଞ୍ଚିଲା, ଭାରତ ସରକାରଙ୍କୁ ତ ନିଶ୍ଚିତ କେହି ଜଣେଇଥିବେ ମୋ ବାବଦରେ ଯେ ମୁଁ କ'ଣ କରୁଛି। ଆପଣମାନେ ତ ସବୁବେଳେ ଆସନ୍ତି ଏଠି, କିଛି ନା କିଛି ଜିନିଷ ସୁଟିଂ କରନ୍ତି ଏବଂ ମୋର ଛାତ୍ରମାନେ କିଭଳି କାମ କରୁଛନ୍ତି, ସେମାନେ କେମିତି ଯଶସ୍ୱୀ ହେଇଛନ୍ତି, ସେମାନେ ଆଜି ଦେଶ ବିଦେଶରେ, ଇଭିନ୍ ଆପଣଙ୍କର ସ୍ୱାମୀନାରାୟଣ ମନ୍ଦିର ଠାରୁ ଆରମ୍ଭ କରିକି ସାରା ପୃଥିବୀରେ କାମ କରୁଛନ୍ତି। ମୁଁ ତ ଆପଣଙ୍କର ବହୁ ବର୍ଷ ଜାପାନରେ, ଆମେରିକାରେ, ଲଣ୍ଡନରେ କାମ କରିଛି, କିନ୍ତୁ ଏ ଦେଶର ଗୌରବ ପାଇଁ, ଓଡ଼ିଶାର ଗୌରବର ଯେଉଁ କଳା ଭାସ୍କର୍ଯ୍ୟକୁ ତାକୁ ରକ୍ଷା କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିଛି। ଭାରତ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ଯଦି ମୋତେ ସେ ଖୋଜିକିରି ପାଇଲେ, ବହୁ ବର୍ଷ ଯଦି ଡେରି ହେଇଗଲା ବି ସୁଦ୍ଧା ଏବେ ପାଇଛନ୍ତି, ମୋତେ ଦେଇଛନ୍ତି, ତାଙ୍କ ପାଖକୁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମୁଁ 83 ବର୍ଷରେ ପଦାର୍ପଣ କରିଛି। ଆଗକୁ ମୋର ଜୀବନର ଶେଷ ଜୀବନ ପର୍ଯ୍ୟନ୍ତ ଏ କଳାକୁ ମୁଁ ନିଶ୍ଚିତ ପ୍ରଚାର ଆଉ ପ୍ରସାର କରିବି। ବିଳମ୍ବ ତ ହୁଏ କାହିଁକି ନା, ଦେଖନ୍ତୁ ଗୋଟେ କଥା, ବହୁ ଯଶସ୍ୱୀ ଲୋକ ଆମଠୁ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଦେଖାଯାଉନାହାନ୍ତି। ମୁଁ ଯେ ଜଣେ ଶ୍ରେଷ୍ଠ ଶିଳ୍ପୀ ବୋଲି କହିପାରିବି ନାହିଁ, ମୋଠୁ ଯଥେଷ୍ଟ ବଡ଼ ଶିଳ୍ପୀ ମଧ୍ୟ ଅଛନ୍ତି। ଆପଣମାନେ ଦିନେ ଜାଣିବେ, ସେମାନେ ବୋଧେ କୌଣସି ବଣ କୁସୁମ ବଣରେ ଫୁଟିକିରି ଯେମିତି ମଉଳିଯାଏ, ସେଇଭଳି ଅବସ୍ଥା ଅଛି। ତାଙ୍କୁ ଖୋଜିକିରି ବାହାର କରିବା ଦରକାର। ଯଦି ମୋତେ ଖୋଜିକିରି ବାହାର କରିପାରିଲେ ଭାରତ ସରକାର, ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଓଡ଼ିଶା ସରକାର ମଧ୍ୟ ଏଥିରେ ବହୁତ ସହଯୋଗ କରୁଛନ୍ତି ଆଉ ଆଗକୁ ବି କରିବେ। କିନ୍ତୁ ୟାକୁ ଯଦି ପ୍ରଚାର ପ୍ରସାରରେ ଭାରତ ସରକାର ଏବଂ ଓଡ଼ିଶା ସରକାର ଉଭୟ ଲାଗିକିରି ୟାକୁ ଆଗେଇବେ, ଶିଳ୍ପୀମାନଙ୍କୁ ପଥର ମିଳିବ, ଶିଳ୍ପୀମାନଙ୍କୁ ଭତ୍ତା ମିଳିବ, ଶିଳ୍ପୀମାନଙ୍କୁ ତାଙ୍କର ଯେଉଁ ଫନିଠୁ ଆରମ୍ଭ କରି ଯେତେ ଅସୁବିଧା ହେଇଥିଲା ସେଗୁଡ଼ାକ ଯଦି ମିଳିବ, ତାହେଲେ ଶିଳ୍ପୀକୂଳ ଆହୁରି ଆଗକୁ ଯିବେ, ଆହୁରି ବହୁତ ପଦ୍ମବିଭୂଷଣଙ୍କର ଭାରତରତ୍ନ ବି ବାହାରିବେ। ଇଏ ବହୁତ ବଡ଼ ପ୍ରେରଣା ନୂଆ ଶିଳ୍ପୀମାନଙ୍କ ପାଇଁ। ଦେଖନ୍ତୁ, ଶିଳ୍ପୀ ତାର ଜୀବନରେ ଯାହା କରେ କଳାକୃତି, ତା ନିଜ ପାଇଁ କରେନି, ଏଇ ଜନସମାଜ ପାଇଁ କରେ ଏବଂ ଆମର ଆସନ୍ତା ପିଢ଼ି ପାଇଁ କରେ। ସେ ସବୁବେଳେ ଚିନ୍ତା କରେ ଏ ଯେଉଁ କଳା ଭାସ୍କର୍ଯ୍ୟରୁ କିଛି ଶିକ୍ଷା ପାଇ ପିଲାମାନେ ତାଙ୍କର ଜୀବନ ଏବଂ ତାଙ୍କର ଯୌବନ ଏବଂ ତାଙ୍କର ବାର୍ଦ୍ଧକ୍ୟ ସବୁ ୟା ଭିତରେ ପୂରି ରହିଛି। ଯଦି ଆପଣ ଚାହିଁବେ ତାହେଲେ କୋଣାର୍କ ଭିତରେ ଦେଖିବେ, ଆପଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଖୋଦାଇ ହେଇକିରି ଅଛି। ତେଣୁ ଆମେ ଯଦି ଅନୁସନ୍ଧାନ କରିକି ତାକୁ ଆଗେଇବା, ତାହେଲେ ଆମେ ଓଡ଼ିଶାର ଯେଉଁ କଳା ଭାସ୍କର୍ଯ୍ୟ ସାରା ପୃଥିବୀରେ ଆଦୃତ ହେଇଥିଲା ଦିନେ, ଏବେ ଭାରତ ସରକାର ୟାକୁ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ବା ମୋତେ ଆଜି ଯେଉଁ ଦେଲେ, ଏହାଦ୍ୱାରା ବହୁତ ଶିଳ୍ପୀ ଉପକୃତ ହେବେ। ଭବିଷ୍ୟତରେ ସେମାନେ ମଧ୍ୟ ଆପ୍ରାଣ ଚେଷ୍ଟା କରିବେ ଏ କଳାକୁ ବଞ୍ଚେଇ ରଖିବା ପାଇଁ।